କାହିଁକି ହେଉଛି ଟିମ୍ ଇଣ୍ଡିଆର ପତନ? ଦୁର୍ବଳ ଟିମ୍ ଠାରୁ ବି କାହିଁକି ହାରିଯାଉଛି ଭାରତ? ଆସନ୍ତୁ ଜାଣିବା ଏହା ପଛର ୪ଟି ବଡ଼ କାରଣ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଏବଂ ରାହୁଲ ଦ୍ରାବିଡଙ୍କ କୋଚିଂରେ କ୍ରମାଗତ ଭାବରେ ଟିମ୍ ଇଣ୍ଡିଆର ପତନ ହେଉଛି। ଏସିଆ କପ୍ ଠାରୁ ଟି20 ବିଶ୍ୱକପ୍ 2022 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ପ୍ରଦର୍ଶନ ପ୍ରଶଂସକଙ୍କୁ ବହୁତ ନିରାଶ କରିଛି। ଏଥିସହିତ ଭାରତୀୟ ଖେଳାଳିମାନେ ବାଂଲାଦେଶ ବିପକ୍ଷରେ ଫିକା ପଡ଼ିଛନ୍ତି। ଟିମ୍ ଇଣ୍ଡିଆର ପତନ ପଛରେ ରହିଛି ଏ ୪ଟି ମୁଖ୍ୟ କାରଣ। ବିରାଟ କୋହଲିଙ୍କଠାରୁ ଅଧିନାୟକତ୍ୱ ଛଡ଼ାଇ ନେବା। ବିରାଟ କୋହଲିଙ୍କଠାରୁ ଯେଉଁଭଳି ଭାବରେ ଅଧିନାୟକତ୍ୱ ଛଡ଼ାଇ ନିଆଯାଇଥିଲା, ଭାରତୀୟ ପରିଚାଳନାର ନିଷ୍ପତ୍ତି ଓଲଟା ତାଙ୍କ ଉପରେ ପ୍ରଭାବ ପକାଇଛି। ବିରାଟ କୋହଲି କେବଳ ଟି20 ଅଧିନାୟକତ୍ୱ ଛାଡ଼ିବାକୁ ଚାହୁଁଥିଲେ। ସେ ୱାନ୍ଡେ ଏବଂ ଟେଷ୍ଟ କ୍ରିକେଟରେ ଅଧିନାୟକ ଭାବରେ ଖେଳ ଜାରି ରଖିବାକୁ ଚାହୁଁଥିଲେ। କିନ୍ତୁ ଚୟନକର୍ତ୍ତାମାନେ ପ୍ରତ୍ୟେକ ଫର୍ମାଟ ପାଇଁ ଜଣେ ଅଧିନାୟକ ଚାହୁଁଥିଲେ, ଯେଉଁଥିପାଇଁ ବିରାଟଙ୍କୁ ୱାନ୍ଡେ ଅଧିନାୟକତ୍ୱରୁ ବଞ୍ଚିତ କରାଯାଇଥିଲା। ରୋହିତ ଶର୍ମାଙ୍କୁ ଆଇପିଏଲ୍ ଲାଇନରେ ଅଧିନାୟକ କରିବା। ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ପଛରେ ସବୁଠାରୁ ବଡ଼ କାରଣ ହେଉଛି, ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ଅଧିନାୟକତ୍ୱରେ 5 ଥର ଆଇପିଏଲ୍ ଟାଇଟଲ ଜିତିଥିଲା। ଆଇପିଏଲ୍ରେ ଅଧିନାୟକତ୍ୱ କରିବା ଏବଂ ଏକ ଅନ୍ତର୍ଜାତୀୟ ମ୍ୟାଚ୍ ଅଧିନାୟକ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି, ଯାହା ବର୍ତ୍ତମାନ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମଧ୍ୟ ଦେଖାଯାଉଛି। 35 ବର୍ଷୀୟ ରୋହିତ ଶର୍ମା ମଧ୍ୟ ତାଙ୍କ ଅଧିନାୟକତ୍ୱ ସମୟରେ ବହୁତ ଫ୍ରଷ୍ଟ୍ରେଟ୍ ନଜର ଆସିଛନ୍ତି। ଆଇପିଏଲ୍କୁ ଅଧିକ ଗୁରୁତ୍ୱ ଦେବା। ଟିମ୍ ଇଣ୍ଡିଆର ଖେଳାଳିମାନେ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ଦର୍ଶାଇ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାଠାରୁ ବିରତି ନେଇଥାନ୍ତି। କିନ୍ତୁ ଏ ସମାନ ଖେଳାଳିମାନେ 3 ମାସ ଧରି ଚାଲିଥିବା ଆଇପିଏଲ୍ର କୌଣସି ମ୍ୟାଚ୍ ହାତଛଡ଼ା କରନ୍ତି ନାହିଁ ଏବଂ ନିଜ ଫ୍ରାଞ୍ଚାଇଜ୍ ଜିତିବା ପାଇଁ କଠିନ ପରିଶ୍ରମ କରନ୍ତି। ସ୍ଥିର ନୁହେଁ ଟିମ୍ ଇଣ୍ଡିଆର କମ୍ବିନେସନ୍। କେଉଁ ଖେଳାଳିମାନେ ପ୍ଲେଇଂ 11ର ଅଂଶ ହେବେ, ଏହି ଜିନିଷ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ନୂଆ ଦଳଠାରୁ ନୂଆ ଅଧିନାୟକ ପର୍ଯ୍ୟନ୍ତ ପ୍ରତ୍ୟେକ ସିରିଜରେ ମଧ୍ୟ ନୂଆ କୋଚ୍ ଦୃଶ୍ୟମାନ ହେଉଛନ୍ତି। ଯଦି ଏହି ଧାରା ଅବ୍ୟାହତ ରହେ, ତେବେ 2023ରେ ଖେଳାଯିବାକୁ ଥିବା ୱାନ୍ଡେ ବିଶ୍ୱକପ୍ରେ ମଧ୍ୟ ଟିମ୍ ଇଣ୍ଡିଆର ପତନ ଘଟିପାରେ।